ନମସ୍କାର, ମୁଁ ଶୁଭଶ୍ରୀ। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟେଡ ଦିଦିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ରିପୋର୍ଟେଡ ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ହିଞ୍ଜିଳିକାଟରେ ଥିବା ସରକାରୀ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟରେ କିପରି ବିଦ୍ୟାଦାତ୍ରୀ ମାଙ୍କର ପୂଜା ଚାଲିଛି, ଚାଲନ୍ତୁ ଦେଖି ଆସିବା।
ସରସ୍ୱତୀଙ୍କର ପୂଜା ଆଉ ଏ ବର୍ଷ ଗୁରୁଜୀ, ଗୁରୁମା, ସାଙ୍ଗସାଥୀଙ୍କ ସହ ମିଶିକି ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଆମେ ବର୍ଷ ବର୍ଷ ଧରି ଆମେ ଏ ପୂଜାକୁ ବହୁତ ଅପେକ୍ଷା କରି ରହିଥାଉଛୁ।
ସରସ୍ୱତୀ ମାତା ଆମର, ମୋର, ମୋ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କର, ଯେଉଁମାନେ ମାନେ ଶିକ୍ଷାର୍ଥୀ ମାନଙ୍କର, ତାଙ୍କର ମାନେ ଆରାଧ୍ୟ ଦେବୀ। ମୁଁ ଆଉ ଏବଂ ମୋର ତିନି ଜଣ ସାଙ୍ଗ ରହିକିରି ସଜାସଜି କରିଥିଲୁ ଷ୍ଟେଜକୁ ଏବଂ ଇନଭାଇଟେସନ କାର୍ଡ ବାଣ୍ଟିବାକୁ ଯାଇଥିଲୁ। ପୂଜାକୁ ନେଇ ଆମେ ବହୁତ ଖୁସି ଅଛୁ।
ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦାତ୍ରୀ। ତାଙ୍କୁ ପୂଜା କରିବା ଦ୍ୱାରା ଆମ ମନରେ ଗୋଟେ ଶାନ୍ତ ଭାବନା ଆସେ, ସାତ୍ୱିକ ଭାବନା ଆସେ। ତ ସେଇଥିପାଇଁ ଆଜି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ସ୍କୁଲର ସବୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ମିଶି ଆଗ୍ରହର ସହ ଶ୍ରଦ୍ଧା ମନରେ ଏହି ପୂଜାକୁ ପାଳନ କରୁଛୁ।
ପ୍ରତିବର୍ଷ ଆମ ବିଦ୍ୟାଳୟରେ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହୁଏ। ଏହି ପୂଜା ଉତ୍ସବରେ ପିଲାମାନଙ୍କର ଧର୍ମ ଭାବନା ପ୍ରତି ବିଶ୍ୱାସ ବଢ଼ିଥାଏ ଏବଂ ପାଠପଢ଼ା ପ୍ରତି ମାଙ୍କର ଆଶୀର୍ବାଦ ନେଇ ପୁଣି ସେମାନେ ନୂଆ ଜୀବନ ଗଢ଼ିବା ପାଇଁ ଆରମ୍ଭ କରିଥାନ୍ତି।
ମୁଁ କଲେଜରେ ପଢୁଛି। କିଛି ପୂର୍ବ ଦିନରେ ଯେପରି ବିଦ୍ୟାଳୟରେ ସରସ୍ୱତୀ ପୂଜା ହେଉଥିଲା, ଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହୋଇଛି। କିନ୍ତୁ ମୁଁ କଲେଜରେ ପଢିବା ସତ୍ତ୍ୱେ ମଧ୍ୟ କିଛି ପୂର୍ବର ପୁରାତନ ଅନୁଭୂତିକୁ ଉପଲବ୍ଧ କରି ଏଇ ବର୍ଷ ମଧ୍ୟ ସ୍କୁଲକୁ ଆସିବା ପାଇଁ ଚେଷ୍ଟା କରିଥିଲି। ଏଠାର ଗୁରୁଜୀ ଗୁରୁମା ମାନଙ୍କ ସ୍ନେହ ଆଦର ଏବଂ ମା ସରସ୍ୱତୀଙ୍କ ଆରାଧନାରେ ମୁଁ ବହୁତ ଖୁସି ଲାଭ କରିଛି।
ଦେଖନ୍ତୁ, ମା ବାଗ୍ଦେବୀ ବିଦ୍ୟାର ଦାତ୍ରୀ, ମଙ୍ଗଳଦାତ୍ରୀ। ମାଙ୍କ ପାଖରେ ଭକ୍ତିପୂତରେ ଶ୍ରଦ୍ଧା ସୁମନ ଅର୍ପଣ କରି ପିଲାମାନଙ୍କର ଭବିଷ୍ୟତର ସଫଳତା ଏବଂ ଜୀବନରେ ସଫଳତାକୁ ପହଞ୍ଚିବାର ଯେଉଁ ଇଚ୍ଛା ଥାଏ ମନରେ, ତାକୁ ନିଜ ଭିତରେ ଆଚିଭ୍ କରିବା ପାଇଁ ମାଙ୍କର ଆଶୀର୍ବାଦ ନିହାତି ଜରୁରୀ। ମାଙ୍କର ଆଶୀର୍ବାଦ ପିଲାଙ୍କ ଉପରେ ସବୁବେଳେ ଏମିତି ବରସୁଥାଉ। ସମସ୍ତେ ଏମିତି ନିଜ ଜୀବନରେ ଭକ୍ତି, ଶ୍ରଦ୍ଧା, ସୁମନ ସହିତ ଜୀବନରେ ଆଗକୁ ବଢ଼ନ୍ତୁ।
ଯେହେତୁ ଆମେ ଦଶମ ଶ୍ରେଣୀର ଛାତ୍ର, ଆମର ଏହା ଶେଷ ବର୍ଷ, ତେଣୁକରି ଆମମାନଙ୍କୁ ମଧ୍ୟ ଗୁରୁଜୀ ଗୁରୁମା ମାନଙ୍କ ତରଫରୁ ଅଧିକ ଅଧିକ ସ୍ନେହ ପ୍ରଦାନ କରାଯାଇଥିଲା ଏବଂ ଆମମାନଙ୍କୁ ବିଦ୍ୟାଳୟ ଆଗରେ ମା ସରସ୍ୱତୀଙ୍କର ପୂଜା କରିବା ପାଇଁ ଆମନ୍ତ୍ରଣ କରାଯାଇଥିଲା ଏବଂ ଆମେ ସେଠାରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲୁ ଏବଂ ଅନ୍ୟାନ୍ୟ ମାଙ୍କର ପ୍ରତ୍ୟେକ ସେବା କାର୍ଯ୍ୟରେ ନିଜକୁ ଉପଯୋଗ ନିୟୋଜିତ କରିବା ପାଇଁ ନିଜର 100% ଦେଇଥିଲୁ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଆମର ମା ସରସ୍ୱତୀଙ୍କ ପୂଜା ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ମା ସରସ୍ୱତୀଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା ଯେ ଆମକୁ ବୁଦ୍ଧି ଦେଇ ଆମର ଆଗାମୀ ପିଢ଼ିରେ ଉନ୍ନତି ପ୍ରତିଷ୍ଠା କରିବେ। ହିଞ୍ଜିଳିକାଟରୁ ରିପୋର୍ଟର ପବିତ୍ର ପାତ୍ର ସହ ମୁଁ ରିପୋର୍ଟର ଦିଦି ଶୁଭଶ୍ରୀ ସାହୁ, କଳିଙ୍ଗ ଟିଭି।